ଅଭିଯୁକ୍ତକୁ ଗିରଫ ନ କରାଗଲେ ତୀବ୍ର ହେବ ଆନ୍ଦୋଳନ। ଏତଲା କରି ଆଜକୁ ହୋଇଗଲାଣି 22ରୁ 23 ଦିନ, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ପୋଲିସ ପ୍ରଶାସନ ଗତ ମାସ 30 ତାରିଖରେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଧୀନସ୍ଥ ଗୋତାମୁଣ୍ଡା ଗ୍ରାମ ପଞ୍ଚାୟତର ଭତ୍ତାପାଣି ଓ ଡୁମେରପାଣିର ବନବାସୀଙ୍କ ଉପରେ ହୋଇଛି ଏକ ଅମାନୁଷିକ ହିଂସାତ୍ମକ ଅତ୍ୟାଚାର। ଗୋତାମୁଣ୍ଡା ଗ୍ରାମର କିଛି ବ୍ୟକ୍ତି ଦଳବଦ୍ଧ ହୋଇ ଆକ୍ରମଣ କଲେ 20 ବର୍ଷ ଧରି ବସତି ସ୍ଥାପନ କରିଥିବା ବନବାସୀଙ୍କ ଉପରେ। ଭଙ୍ଗାଯାଇଛି ବାସଗୃହ, ପିଟାଯାଇଛି ନିର୍ଧୁମ ମାଡ଼, ଖରାପ ଭାଷାରେ ଗାଳିଗୁଲଜ କରାଯାଇଛି ମହିଳାମାନଙ୍କୁ। ଅତ୍ୟାଚାରରୁ ବର୍ତ୍ତି ପାରିନାହାନ୍ତି କୋମଳମତୀ ଶିଶୁ ଓ ଗୃହପାଳିତ ପଶୁମାନେ। ଏହି ହୃଦୟ ବିଦାରକ ଘଟଣାକୁ ନେଇ ଆମପାଣି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଗିରଫ ହୋଇନାହାନ୍ତି 6 ଜଣ ମୁଖ୍ୟ ଅଭିଯୁକ୍ତ। ବାସହରା ହୋଇ ବର୍ଷାରେ ପଲିଥିନ୍ ଟାଣି ଦୟନୀୟ ଜୀବନ କାଟୁଛନ୍ତି ବନବାସୀ। ଆଜକୁ ପ୍ରାୟ 7 ଦିନ ହେବ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ବନବାସୀ। ଗତକାଲି ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମୁଖ୍ୟତଃ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ, ଥଇଥାନ ବ୍ୟବସ୍ଥା ଓ ଜମିପଟ୍ଟା ପ୍ରଦାନ ଭଳି 6 ଦଫା ଦାବି ନେଇ ଧାରଣାରେ ବସିଥିବା ବନବାସୀଙ୍କୁ ଶ୍ରୀ ମାଝୀ ସମବେଦନା ଜଣାଇବା ସହ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଅଭିଯୁକ୍ତମାନେ ଗିରଫ ନ ହୋଇ ବନବାସୀଙ୍କ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ କଂଗ୍ରେସ।
ଆଜି 6 ଦିନ ହେଲା ଏତେ ଅନଶନ ବସିଲୁ ବାବୁ। ଆମକେ କିଛି ହେଲେ କନେ ଏ ଅନଶନ ବସିଲୁ আছে ଇଟାନେ କିଛି ହେଲେ କନେ ଆମକେ ଆମର ଦାବିଟା କିଛି ହେଲେ ପୂର୍ଣ୍ଣ ହେବାର ନାହିଁ। ସେ ଆମକେ ମାଡ଼ ଗୋଲ କରଲା ଲୋକକେ ତୁରନ୍ତ ଗିରଫ କରାଯାଉ। ଆମକେ ଏଟାନେ ସେ ଗିରଫ କରାଯାଉ, ଆମକେ ନଲକୂଅ ମିଲୁ, ଆମକେ ଘର ମିଲୁ, ଆମକେ ଜମି ମିଲୁ। ଆମ ଜମି ଲାଗି ତ ମାଡ଼ ଖାଇଲୁ ସେ ଇଟାନେ ନାନା ଅବସ୍ଥା ଇ କରି ଆଛୁ। ଆମକେ ଜମି ତୁରନ୍ତ ଦିଆଯାଉ। ଆମକେ MLA MP ମନ୍ତ୍ରୀ ସବୁ ଦୁଇ ଆଙ୍ଗାର MLA MP ସରକାର ଦୁନୁ ଆଙ୍ଗାର ସରକାର ମିଶିକରି ଆମର କଷ୍ଟ କରଲା ଜମିକେ ଆମକେ ଏକା ତୁରନ୍ତ ବାଗ ବାଟା କରା ଦିଆଯାଉ। ନାଇଁ ବୋଲଲେ আর ଆମକେ ସରକାର ନାଇଁ ବୁଝେ ବୋଲଲେ আমি ଜାଗାର ମାଟି ମିଶି ଦେବୁ, ସେ ଏଇ ରୋଡ ରାସ୍ତାରେ ଲଢ଼େଇ ଲାଗବୁ। ଆମେ କଲେକ୍ଟର ପାଖେ ବସବୁ। ଆମେ ସବୁ ଏ MLA MP ମନ୍ତ୍ରୀ ଲାଗଲେ ସବୁ ଲାଗଲେ ଲଢ଼େଇ ଲାଗବୁ।
ତ ଆଦିବାସୀମାନେ ବିସ୍ଥାପିତ ହେବା ନବରଙ୍ଗପୁର ଜିଲ୍ଲାର ଏଇ ପ୍ରଥମ ଘଟଣା। ପ୍ରାୟ ଆଦିବାସୀ ଲୋକ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ନିଜର ଜଙ୍ଗଲ ଜମିକୁ ଚାଷ କରନ୍ତି ଏବଂ ବହୁ ଆନନ୍ଦରେ ରହନ୍ତି। କିନ୍ତୁ ସାହାଜଖୋଲ ଜଙ୍ଗଲ ଭିତରେ 40ଟି ଆଦିବାସୀ ପରିବାରକୁ ଓଡ଼ିଶା ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ, ଗାର୍ଡ଼ମାନେ, ଫରେଷ୍ଟରମାନେ ସିଭିଲ ଡ୍ରେସ୍ରେ ଆସିକି ସେମାନଙ୍କ ଉପରେ ଆକ୍ରମଣ କଲେ, ଅକଥନୀୟ ଅତ୍ୟାଚାର କଲେ, ସେମାନଙ୍କ କୂଅରେ ପରିସ୍ରା କରିଦେଲେ, ବିଷ ପକାଇଦେଲେ, ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ଛେଳି ମେଣ୍ଢାକୁ ମାରିଦେଲେ ଏବଂ ଯାହା ବି ତାଙ୍କର ଥିଲା ଆସବାବପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ମୂଲ୍ୟବାନ ଜିନିଷ, ସୁନା ଗହଣାଠୁ ଆରମ୍ଭ କରିକି ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରିକି ନେଇଗଲେ। ଏଭଳି ଅତ୍ୟାଚାର ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା ଏବଂ ସେମାନେ ବାଧ୍ୟ ହୋଇକି ସାହାଜଖୋଲ ଜଙ୍ଗଲ ଛାଡ଼ିକି ବର୍ତ୍ତମାନ ଚକଲାପଦର ଅଞ୍ଚଳର ଜଙ୍ଗଲରେ ସେମାନେ ଶରଣାର୍ଥୀ ଭଳିଆ ରହୁଛନ୍ତି। ସେମାନେ ଟେମ୍ପୋରାରୀ କ୍ୟାମ୍ପ କରିକି ଅନଶନରେ ବସୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ଦାବି କରୁଛନ୍ତି ନିଜର ଅଧିକାର ପାଇଁ। କାରଣ ସେମାନେ ଅଧିକାଂଶ ଲୋକ ଆଦିବାସୀ ଲୋକ ଏବଂ ସେମାନଙ୍କର ଜଙ୍ଗଲ ଉପରେ ପ୍ରକୃତ ଅଧିକାର ଅଛି। ସେମାନେ ଜଙ୍ଗଲକୁ ଚାଷ କରିପାରିବେ, ଜଙ୍ଗଲ ଜମିରେ ରହିପାରିବେ। ଭାରତ ସରକାରଙ୍କର 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଛି, କିନ୍ତୁ ଏ ସରକାର ତାଙ୍କ ଅଧିକାର ଫେରାଇ ଦେବାକୁ ନାରାଜ। ଏବଂ ଉଭୟ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଉଭୟ ନୀରବ ଅଛନ୍ତି, ଏ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ଏଣୁକରି ଏଠାକାର ସ୍ଥାନୀୟ ନେତୃବୃନ୍ଦମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ଦିନ ହେଲା, ପ୍ରାୟ 20 ଦିନ ହେଲା ଏଠାରେ ଅନଶନରେ ବସିଛନ୍ତି। ଆମର ପ୍ରଥମ ଡିମାଣ୍ଡ, ଯେଉଁମାନେ ବି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ, ସରକାରୀ କର୍ମଚାରୀ ଏବଂ ବେସରକାରୀ ଲୋକ, ବିଏସ୍ଏସ୍ର ମେମ୍ବରମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏମାନଙ୍କର ଜଙ୍ଗଲ ଜମି ତୁରନ୍ତ ଫେରାଇ ଦିଆଯାଉ। ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ଯେଉଁମାନେ ଅନଶନରେ ବସିଛନ୍ତି, ସେଇ ପାଖରେ 40ଟି ପରିବାରକୁ ଜମି ଦିଆଯାଇକି, ଘରବାଡ଼ି ଜମି ଦିଆଯାଇକି ଜଙ୍ଗଲ ଭିତରେ ତାଙ୍କୁ ଇମିଡ଼ିଏଟ୍ ଗୃହ ପ୍ରଦାନ କରାଯାଉ ଏବଂ ସହାୟତା ଯୋଗାଯାଉ, ଯେଉଁଦ୍ୱାରା କି ତାଙ୍କର ପରିବାରର ପ୍ରତିପୋଷଣ ସେମାନେ କରିପାରିବେ। ଯଦି ନ କରାଯିବ, ତାହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଞ୍ଜିତା ଦଲେଇ, ମୁଁ ଚକଲାପଦର ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଆପଣ ଏଇ ଅନଶନରେ କାହିଁକି ବସିଛନ୍ତି?
ମୁଁ ଆଜି ଏଇ ଅନଶନରେ ବସିଛି। ଏଇ ଯେନ୍ ବନବାସୀ ଲୋକମାନଙ୍କୁ ସେଇ ଗୋତମୁଣ୍ଡା ପଞ୍ଚାୟତର ଲୋକମାନେ ଆସି 100 ଜଣ ଆସିକିନା ଯୋଉ ମାଡ଼ ମାରି ସେମାନଙ୍କୁ ଘର ଯାକ ସବୁ ତଡ଼ିଦେଲେ, ସେଇଥିପାଇଁ ସେମାନେ ବହୁତ ଦୁଃଖରେ ରହୁଥିଲେ। ସେଥିପାଇଁ ମୁଁ ତାଙ୍କର ଗାଁବାସୀ, ତାଙ୍କର ସେ ଗ୍ରାମବାସୀ ହିସାବରେ ମୁଁ ଆମ ସେମାନଙ୍କ ଅନଶନରେ ସମର୍ଥନ ଜଣେଇ ମୁଁ ଏଇଠି ବସିଛି।
କିଏ କେଉଁ କେଉଁ ଦାବି ନେଇକି ସେମାନଙ୍କର ଦାବି ଅଛି ସରକାରଙ୍କ ପାଖରେ?
ତାଙ୍କର 6ଟା ଦାବି ଅଛି।
ପ୍ରମୁଖ ଦାବିଟା କ'ଣ ସାର୍?
ତାଙ୍କର ପ୍ରମୁଖ ଦାବିଟା ହେଉଛି ସେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କଳାହାଣ୍ଡି ପୋଲିସ ତ ସେମାନଙ୍କୁ ଗିରଫ କରୁନାହିଁ। କାହିଁକି ସେମାନେ କଳାହାଣ୍ଡି ପୋଲିସ ସେମାନଙ୍କୁ ଗିରଫ କରୁନାହିଁ? ସେମାନଙ୍କୁ ଫାଷ୍ଟ ଏଇଟା ସେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଆଉ ସେକେଣ୍ଡ ଦାବି ସେମାନଙ୍କର ଜମି ପଟା। ସେମାନଙ୍କର ଜମି ଯେଉଁ ଜାଗାରେ ସେମାନେ ଚାଷ କରୁଥିଲେ ସେଇ ଜାଗାରେ ତାଙ୍କର ଜମି 4 ଏକର ଲେଖାନ୍ ଜମି ପଟା ମିଳୁ, ସେଥିପାଇଁ ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି ସେମାନଙ୍କର ଘର ନାହିଁ, ତାଙ୍କୁ ତୁରନ୍ତ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯାଉ। ଆର୍।
ସାର୍, ଆପଣଙ୍କର ପରିଚୟଟା ଦେବେ ସାର୍।
ମୁଁ ଖେମରାଜ ବାଗ, ସମାଜସେବୀ।
ସାର୍, ଆଜି ଏ ଯେଉଁ ଧାରଣା ଦିଆହେଇଛି, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ସାର୍?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ପାଖାପାଖି 20 ବର୍ଷ ତଳେ ଯେଉଁ ଆମର ଝରିଗାଁ ଅଞ୍ଚଳର ସର୍ବହରା ପରିବାର ସାର୍ଚପଲ ଜଙ୍ଗଲ ସଫା କରିକିରି ଡୁମେର ପାଣି ଏବଂ ଭତ୍ତାପାଣି ଦୁଇଟି ଆଦିବାସୀ ବସ୍ତି ବସେଇକିରି ସେମାନେ ରହିଆସୁଥିଲେ। ବିଭିନ୍ନ ସମୟରେ 20 ବର୍ଷ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଆର୍ଥିକ, ମାନସିକ, ଶାରୀରିକ, ଏଭଳି କି ବେଠି ମଧ୍ୟ ଖଟାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଗତ 30 ତାରିଖ ଦିନ ଯେଉଁ ଆମ ଗୋତମୁଣ୍ଡା ଅଞ୍ଚଳର କିଛି ଅସାଧୁ ଯୁବକ, ଶତାଧିକ ଯୁବକ ମାରଣାସ୍ତ୍ର ଧରିକିରି ଅତର୍କିତ ଭାବରେ ଦୁଇଟା ସାହିକୁ ଆକ୍ରମଣ କଲେ। ପିଲା ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଲହୁ ଲୁହାଣ କଲେ, ଗୃହପାଳିତ ପଶୁମାନଙ୍କୁ ହାଣିଦେଲେ। ଏଭଳିକି ତାଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ଥିଲା, ସାର ଖତ, ମକା ବିହନ, ଧାନ ବିହନ ସବୁକୁ ପୁରା ନଷ୍ଟ କଲେ ଏବଂ ଯେଉଁ ଭାବରେ ଲୁଣ୍ଠନ କଲେ, ଅତ୍ୟାଚାର କଲେ ମହିଳାମାନଙ୍କର ଉପରେ, ସେଇ ନ୍ୟାୟ ଦାବିକିରି ଆମେ ଆମପାଣି ଥାନାରେ ଗତ 2 ତାରିଖ ଦିନ ଏଫଆଇଆର ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ପ୍ରଶାସନର କର୍ମକାଣ୍ଡ ନିଦ୍ରା ଭଙ୍ଗ ହୋଇନାହିଁ। ପୋଲିସ ସେମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ସମ୍ପୂର୍ଣ୍ଣ ଭାବରେ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଆଜିକି ପାଖାପାଖି 6 ଦିନ 6 ରାତି ହେବ ବନବାସୀ ଭାଇମାନେ ପାଖାପାଖି 200 ଜଣ, 40 ପରିବାର 200 ଜଣ ବନବାସୀ ଆଜି ଅନଶନରେ ବସିଛନ୍ତି। ଆଜି ଷଷ୍ଠ ଦିନ ହେଲା, ଆଜି ପର୍ଯ୍ୟନ୍ତ କଳାହାଣ୍ଡି ପ୍ରଶାସନ ତାଙ୍କ ଅନଶନ ସ୍ଥଳକୁ ଆସିନାହାନ୍ତି। ଯାହା ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସେମାନଙ୍କୁ ମୂଳ ନିବାସୀ ହିସାବରେ ଆପଣାଇବାକୁ ଚେଷ୍ଟା କରିଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଯେଉଁ ଘଟଣାସ୍ଥଳ ରହିଛି, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହେବ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ବନବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ନ ମିଳିବ, ଅଭିଯୁକ୍ତମାନେ ଯେଦିନ ପର୍ଯ୍ୟନ୍ତ ଗିରଫ ନ ହେବେ, ସେଦିନ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। ଦରକାର ପଡ଼ିଲେ ଆଦିବାସୀମାନେ ରାଜରାସ୍ତା ଅବରୋଧ କରିବେ, ଆଇନକୁ ହାତକୁ ନେବେ, ଆଉ ଯେଉଁ ଆନ୍ତଃଜିଲ୍ଲା ଗୋଟେ ବିବାଦ ସୂତ୍ରପାତ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଉଭୟ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳଚରଣ ତାଣ୍ଡି, ଯୁବ କଂଗ୍ରେସ ଜିଲ୍ଲା ସଭାପତି କଳାହାଣ୍ଡି ଶୌଳ ମଙ୍ଗରାଜ, ବରିଷ୍ଠ କଂଗ୍ରେସ ଓ ଆଇନଜୀବୀ ଦିଗାମ୍ବର ଦୁରିଆ, ଧର୍ମଗଡ଼ କଂଗ୍ରେସ ବ୍ଲକ ସଭାପତି ଡାକେ ଲହଜଲ, ପୂର୍ବତନ ବ୍ଲକ ସଭାପତି ସନ୍ତୋଷ ପାଢ଼ୀ, ପିସିସି ସଭ୍ୟ ଖେମରାଜ ବାଗ, ନବରଙ୍ଗପୁର ଜିଲ୍ଲା ଚକଳାପଦର ସରପଞ୍ଚ ଅଞ୍ଜିତା ଦଳେଇ, ମୁନା ତ୍ରିପାଠୀ, ଆନନ୍ଦ ମାର୍କ, ୟୁନିଭର୍ସାଲ ରିଲିଫ ଟିମ୍ର ସଦସ୍ୟ କେଦାର ବାବୁ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।